ଖାକିରେ ଲାଗୁଛି ଅପରାଧର ଦାଗ। ସଙ୍ଗୀନ ସଙ୍ଗୀନ ଅପରାଧରେ ରହୁଛି ଲିଙ୍କ। ଲୋକଙ୍କ ରହୁନି ବିଶ୍ୱାସ, ହରାଉଛି ମର୍ଯ୍ୟାଦା। ଅପରାଧୀଙ୍କ ସହ ପୋଲିସ ଲିଙ୍କ ଅଭିଯୋଗ ନୂଆ କଥା ନୁହେଁ, ତଥାପି ଏଥିରେ ବ୍ରେକ୍ ଲାଗୁନି। କେଉଁଠି ପୋଲିସ ପ୍ରତ୍ୟକ୍ଷ ଭାବରେ ଅପରାଧରେ ସାମିଲ ତ ପୁଣି କେଉଁଠି ପରୋକ୍ଷରେ, ସେ ପୁଣି ସଙ୍ଗୀନ ସଙ୍ଗୀନ ଅପରାଧରେ। ରାଜ୍ୟର ଭିନ୍ନ ଭିନ୍ନ ସ୍ଥାନରୁ ଆସୁଛି ଏଭଳି ଅଭିଯୋଗ। ତାଠାରୁ ବଡ଼ କଥା ହେଉଛି, ଏମିତି କିଛି ଘଟଣା ଏବେ କମିଶନରେଟ୍ ପୋଲିସରେ ମଧ୍ୟ ଦେଖିବାକୁ ମିଳିଲାଣି, ଯେଉଁଥିପାଇଁ ଖାକିରେ ଏବେ ଲାଗିଲାଣି ଅପରାଧର ଦାଗ, ଯେଉଁଥିପାଇଁ ଲୋକଙ୍କର ଆସ୍ଥା ବିଶ୍ୱାସକୁ ହରାଉଛି ପୋଲିସ। କିଛି ପୋଲିସ କର୍ମଚାରୀଙ୍କ ପାଇଁ ସାରା ବିଭାଗ ମୁଣ୍ଡାଉଛି ବଦନାମ। ତେବେ ଲୋଭ ଓ ପ୍ରଲୋଭନ ଏହା ପଛର କାରଣ ବୋଲି କହିଛନ୍ତି ଆଇନଜୀବୀ।
ମାନେ ଯେଉଁ ଅପରାଧ କରୁଛନ୍ତି, ପୋଲିସ ବିଭାଗରେ ମଧ୍ୟ କିଛି ଅପରାଧ ମନ କୁ ଭଲ ପାଉଥିବା ଲୋକ ତା ଦେହରେ କିଛି ଅଛନ୍ତି। ସେମାନେ ପୋଲିସରେ ରହିଲେ ମଧ୍ୟ ଅପରାଧ କରିବେ। ତେଣୁକରି ଯେ ପୋଲିସରେ ସମସ୍ତେ ଭଲ ଲୋକ ଏଇଟା କହିହେବ ନାହିଁ। କେଉଁମାନେ ଡାଇରେକ୍ଟଲି ଇନଭଲ୍ଭ ରହୁଛନ୍ତି ଅପରାଧରେ, କେଉଁଠି ଇନଡାଇରେକ୍ଟଲି ମଧ୍ୟ ଇନଭଲ୍ଭ ରହୁଛନ୍ତି, ଯାହାଫଳରେ ଅପରାଧୀମାନଙ୍କର ମଧ୍ୟ ସାହସ ବଢ଼ୁଛି, ମନୋବୃତ୍ତି ହେଉଛି ଯେ ଆମେ ଅପରାଧ କରିବୁ। ହୋମଗାର୍ଡ଼ ହେଉ, କନେଷ୍ଟବଳ ହେଉ, ସିପେଇ ହୁଅନ୍ତୁ ଆଉ ଏଏସ୍ଆଇ ମାନେ ମଧ୍ୟ ହୁଅନ୍ତୁ, ଏମାନେ ବିଭିନ୍ନ ଭାବରେ ପରୋକ୍ଷ ନହେଲେ ପ୍ରତ୍ୟକ୍ଷ ଭାବରେ ଅପରାଧରେ ଲିପ୍ତ ରହୁଛନ୍ତି। ତେଣୁ ଆପଣ ୟାକୁ ଏଡ଼ାଇ ପାରିବେନି। କିଛି କିଛି ରହିବେ, ସେମାନେ ଲୋଭର ବଶବର୍ତ୍ତୀ ହୁଅନ୍ତୁ, ସମ୍ପତ୍ତିର ବଶବର୍ତ୍ତୀ ହୁଅନ୍ତୁ, ଏଇଭଳିଆ ଭାବରେ କରିଆସୁଛନ୍ତି। ସୋ ମାନସିକ ଭାବରେ ସେମାନେ ଲୋଭଗ୍ରସ୍ତ ହେଇକରି ପୋଲିସ ଚାକିରିକି ଭୂକ୍ଷେପ ନକରି ଅପରାଧ କରିବାକୁ ମନ ବଳାଉଛନ୍ତି।
ନଜର ପକାନ୍ତୁ କିଛି ଘଟଣା ଉପରେ। ଲାଞ୍ଚ ନେଇ ଏସ୍ଆଇ ଗିରଫ। 2017 ବ୍ୟାଚ୍ର ୟଙ୍ଗ ଅଫିସର ନୟାଗଡ଼ ଶରଣକୁଳ ଥାନାର ସବ୍ ଇନ୍ସପେକ୍ଟର। ପ୍ରମୋସନ ପାଇ ବର୍ଷେ ଭିତରେ ହୋଇଥାନ୍ତେ ଇନ୍ସପେକ୍ଟର, ହେଲେ ଲୋଭ ହେଇଗଲା କାଳ। ମାତ୍ର 4000 ଟଙ୍କା ଲାଞ୍ଚ ନେବା ବେଳେ ଧରା ପଡ଼ିଲେ ପୋଲିସ ବାବୁ, ଆଉ ଗିରଫ ବି ହେଲେ। ସେହିପରି ଭୁବନେଶ୍ୱର ଏୟାରଫିଲ୍ଡ ଥାନାରେ ବିଲ୍ଡର ହତ୍ୟା ମାମଲାରେ ପୋଲିସର ସମ୍ପୃକ୍ତି ପୁରା ଖାକିକୁ ବଦନାମ କରିଛି। ଜମିଜମା ବିବାଦକୁ ନେଇ ବିଲ୍ଡରଙ୍କ ଜୀବନ ପ୍ରତି ବିପଦ ଥିବାବେଳେ ଥାନାରେ ହୋଇଥିଲା ମାମଲା। ହତ୍ୟା ଦିନ ମଧ୍ୟ ସକାଳେ ସେ ଥାନାରେ କରିଥିଲେ ଅଭିଯୋଗ। ପୋଲିସ ଗିରଫ କରିଥିବା ଅଭିଯୁକ୍ତଙ୍କ ମଧ୍ୟରେ ଥିଲେ ଏୟାରଫିଲ୍ଡ ଥାନା ହୋମଗାର୍ଡ ସୁକାନ୍ତ ବେହେରା। ଅନ୍ୟ ଏକ ଘଟଣାରେ ଦେଖିବାକୁ ମିଳିଥିଲା ନିଶାଗ୍ରସ୍ତ କନେଷ୍ଟବଳଙ୍କ ଉତ୍ପାତ। ଅତ୍ୟଧିକ ମଦ୍ୟପାନ କରି କାର୍ଯ୍ୟ କରୁଥିବା ଜଣେ ଟ୍ରାଫିକ୍ କନେଷ୍ଟବଳ ନିଜ ୱାକିଟକିରେ ଗ୍ୟାରେଜ ମାଲିକଙ୍କୁ ମାଡ଼ମାରି କରିଥିଲେ ଆକ୍ରମଣ। ଏ ସବୁଠୁ ବଳିଗଲା କୋଟି କୋଟି ଟଙ୍କା ଠକେଇ। 3 କୋଟି 82 ଟଙ୍କା ଠକେଇ ଅଭିଯୋଗରେ ଇଓଡବ୍ଲ୍ୟୁ ଗିରଫ କରିଥିଲା ହୋମଗାର୍ଡ ଦମ୍ପତିଙ୍କୁ। ଏଭଳି ଅନେକ ମାମଲା ରହିଛି। ତେବେ ଏହି ସବୁ ଘଟଣାକୁ ନେଇ ଅବସରପ୍ରାପ୍ତ ପୋଲିସ ଅଧିକାରୀ କ'ଣ କହୁଛନ୍ତି, ଶୁଣନ୍ତୁ।
ପୋଲିସ ଗୋଟେ ଲୋକ, ଯିଏ ମଣିଷ ଗୋଟେ, ଯେଉଁ ଲୋକଟି ଏଇ ସମାଜ ଭିତରୁ ଆସୁଛି, ଏ ସମାଜ ଯେମିତି ସାଧାରଣ ଲୋକଙ୍କୁ ସୃଷ୍ଟି କରୁଛି, ସେଇ ସାଧାରଣ ଲୋକଙ୍କ ଭିତରୁ ଅପରାଧୀ ବି ବାହାରୁଛନ୍ତି, ପୋଲିସ ବି ବାହାରୁଛନ୍ତି। ଯେଉଁ ଅପରାଧୀଟି ପୋଲିସ ହେଇଯାଇଛି, ସେ ପୋଲିସର ଛତ୍ରଛାୟା ତଳେ କିଛି ଦିନ ହୁଏତ ଅପରାଧ କରିଦେଉଛି, କିନ୍ତୁ ସେ ଧରା ପଡ଼ୁଛି, ଦଣ୍ଡିତ ହେଉଛି, ଚାକିରି ହରାଉଛି, ଏସବୁ କଥା ହେଉଛି। ଏଇଟା କେବଳ ଏବେ ହେଉଛି ଏ କଥା ନୁହେଁ, ଅତୀତରେ ବି ଏମିତି ହେଉଥିଲା। ଅତୀତରେ ଏଇ ସମାଜ ଭିତରୁ ବାହାରିଥିବା କୌଣସି ବ୍ୟକ୍ତି ଯେତେବେଳେ ପୋଲିସ ଚାକିରି କରୁଥିଲା, ଯଦି ସେ କୌଣସି ଅପରାଧୀ ସହିତ ସମ୍ପୃକ୍ତ ହେଇଯାଉଥିଲା, ତାକୁ ସେଇ ପୋଲିସ ବିଭାଗ ଧରିକିରି ନ୍ୟାୟାଳୟ ସାମ୍ନାରେ ଉପସ୍ଥାପିତ କରୁଥିଲେ, ତାଙ୍କର ବିଚାର ହେଉଥିଲା, ତାଙ୍କୁ ଦଣ୍ଡ ବି ମିଳିଛି।
କିଛି ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ପାଇଁ ବଦନାମ ପୋଲିସ ବିଭାଗ, ହରାଉଛି ଲୋକଙ୍କ ବିଶ୍ୱାସ। ତେବେ ପୋଲିସ ବିଭାଗକୁ ଏସବୁରୁ ମୁକ୍ତ କରିବାକୁ ହେଲେ କଠୋର ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱରଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।